ଦୀର୍ଘ ୬ ବର୍ଷର ଅପେକ୍ଷା ଏବଂ ସଂଘର୍ଷ ପରେ ଶେଷରେ ନ୍ୟାୟ ପାଇଲେ ରାୟଗଡ଼ା ଜିଲ୍ଲା ଗୁମୁଡା ଗ୍ରାମର ପୀୟୁଷ ପାତ୍ର। ୨୦୧୮ ମସିହାରେ ବିଦ୍ୟୁତ ବିଭାଗର ଚରମ ଅବହେଳା ଯୋଗୁଁ ନିଜର ଦୁଇଟି ଗୋଡ଼ ହରାଇଥିଲେ ପୀୟୁଷ। ଶେଷରେ ନ୍ୟାୟ ପାଇଁ ପରିବାର ଲୋକେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାନ୍ୟବର ଗୁଣପୁର ସବ୍-ଜଜ୍ କୋର୍ଟ ୫୦ ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରିବାକୁ ଐତିହାସିକ ରାୟ ଶୁଣାଇଛନ୍ତି। ଆଜି ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ ମାନ୍ୟବର ଗୁଣପୁର ସବ୍-ଜଜ୍ କୋର୍ଟ ବିଦ୍ୟୁତ ବିଭାଗକୁ ଦାୟୀ କରିବା ସହିତ ଆଗାମୀ ୬୦ ଦିନ ମଧ୍ୟରେ, ଅର୍ଥାତ୍ ପାଖାପାଖି ୨ ମାସ ଭିତରେ ପୀୟୁଷଙ୍କୁ ମୋଟ ୫୦ ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଅର୍ଥ ମଧ୍ୟରୁ ୨୫ ଲକ୍ଷ ଟଙ୍କା ପୀୟୁଷଙ୍କ ଭବିଷ୍ୟତ ପାଇଁ ତାଙ୍କ ନାମରେ ଫିକ୍ସଡ ଡିପୋଜିଟ୍ କରାଯିବ। ଅବଶିଷ୍ଟ ୨୫ ଲକ୍ଷ ଟଙ୍କା ତାଙ୍କର ଚିକିତ୍ସା ଖର୍ଚ୍ଚ ଏବଂ ପରିବାରର ଆର୍ଥିକ ବୋଝ ହାଲୁକା କରିବା ପାଇଁ ପ୍ରଦାନ କରାଯିବ।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.
କିନ୍ତୁ ମୋତେ ବିଶ୍ୱାସ ଥିଲା ନ୍ୟାୟପାଳିକା ଉପରେ କି ମୋତେ ନ୍ୟାୟ ମିଳିବ। ଆଉ ଆଜିର ଦିନରେ ମୋତେ ଖୁସି ଲାଗିଥିଲା କି ନ୍ୟାୟପାଳିକା ମୋତେ ନ୍ୟାୟ ଦେଇଛି। ମୋ ବାବା ମୋତେ ଟ୍ରିଟମେଣ୍ଟ କରିବାକୁ, ମୋତେ ଠିକ୍ କରିବାକୁ ନିଜ ସବୁ କିଛି ଦେଇ ସାରିଛନ୍ତି। ଆଜି ନ୍ୟାୟପାଳିକାର ଏ ଡିସିଜନ ଦ୍ୱାରା ମୁଁ ବହୁତ ଖୁସି ଅଛି। ଧନ୍ୟବାଦ ଚାହୁଁଛି ନ୍ୟାୟପାଳିକାକୁ।
କମ୍ପେନସେସନ ଦିଆହେଇଛି। ୫୦ ଲକ୍ଷ ଟଙ୍କା ଭିତରୁ ୨୫ ଲକ୍ଷ ଟଙ୍କା ତା ନାଁରେ, ପିଲା ନାଁରେ ଡିପୋଜିଟ୍ କରିବେ, ଆଉ ୨୫ ଲକ୍ଷ ଟଙ୍କା ତାର ମେଡିକାଲ ଟ୍ରିଟମେଣ୍ଟ ପାଇଁ ଦିଆହବ। ଏଇଟା ୨ ମାସ ଭିତରେ ଦେବା ପାଇଁ କୋର୍ଟ ରାୟରେ ପ୍ରକାଶ କରୁଛନ୍ତି। ଯଦି ୨ ମାସ ଭିତରେ ଦଉନାହାନ୍ତି କହିଲେ ତା କଳନ୍ତର ସହିତ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.